ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରିବା ପରେ ୱାଶିଂଟନ ସମେତ ସମଗ୍ର ବିଶ୍ୱ ଆଶ୍ୱସ୍ତିର ନିଶ୍ୱାସ ମାରିଛି। ବର୍ତ୍ତମାନ ଯୁଦ୍ଧବିରତି ହୋଇଥିଲେ ମଧ୍ୟ ଆମେରିକୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ଏକ ରିପୋର୍ଟ ଚିନ୍ତା ବଢ଼ାଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଯୁଦ୍ଧବିରତି ଟ୍ରମ୍ପଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଦ ଟେଲିଗ୍ରାଫ ୟୁକେର ଏକ ରିପୋର୍ଟ ଅନୁଯାୟୀ, ସୁରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଇରାନ ସ୍ଲିପର ସେଲ୍ଙ୍କ ଜରିଆରେ ଆମେରିକା ମାଟିରେ କିଛି ବଡ଼ କରିପାରେ। ଏହା ଟ୍ରମ୍ପଙ୍କ ସମେତ ସମଗ୍ର ବ୍ୟବସ୍ଥା ପାଇଁ ଏକ ସତର୍କ ସଂକେତ। ଏହି ସ୍ଲିପର ସେଲ୍ ସାଧାରଣ ମଣିଷ ଭଳି ଜୀବନଯାପନ କରିଥାନ୍ତି ଏବଂ ଯେକୌଣସି ସମୟରେ ସକ୍ରିୟ ହୋଇପାରନ୍ତି। ସେମାନେ ଚାକିରି କରନ୍ତି, ସମାଜ ସହିତ ମିଶିଯାଆନ୍ତି, କିନ୍ତୁ ପ୍ରକୃତରେ ସେମାନେ କୌଣସି ବିଦେଶୀ ଏଜେନ୍ସି ସହିତ ଜଡ଼ିତ। ସବୁଜ ସଂକେତ ପାଇବା ମାତ୍ରେ ସେମାନେ ଯେକୌଣସି ରଣନୈତିକ ଲକ୍ଷ୍ୟସ୍ଥଳକୁ ଆକ୍ରମଣ, ବ୍ଲାକମେଲ କିମ୍ବା କ୍ଷତି ପହଞ୍ଚାଇ ପାରନ୍ତି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଇରାନ ଏଜେଣ୍ଟମାନେ ଆମେରିକୀୟ ସହରଗୁଡ଼ିକରେ ଲୁଚି ରହିଛନ୍ତି। ଏହି ଏଜେଣ୍ଟମାନେ ଇରାନ କିମ୍ବା ଅପରାଧିକ ନେଟୱାର୍କ ମାଧ୍ୟମରେ ସେମାନଙ୍କର ମିଶନ ପୂରଣ କରିବାକୁ ଅପେକ୍ଷା କରିଛନ୍ତି। ତେବେ ଅତୀତରେ ଏପରି ଅନେକ ଅପରେସନ ଧରାପଡ଼ିଛି। ଇରାନର ଏଜେଣ୍ଟମାନେ ହତ୍ୟା କିମ୍ବା ଅପହରଣ କରିବାକୁ ଚେଷ୍ଟା କରି ଧରାପଡ଼ିଛନ୍ତି। ରିପୋର୍ଟ ଅନୁସାରେ ଏହି ଏଜେଣ୍ଟମାନେ ଆମେରିକା ଭିତରେ ସାଇବର ଆକ୍ରମଣ ଏବଂ ଡ୍ରୋନ୍ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିଛି ଆମେରିକୀୟ ନାଗରିକ କିମ୍ବା ଇରାନ ବଂଶୋଦ୍ଭବଙ୍କୁ ଏଥିପାଇଁ ବ୍ୟବହାର କରାଯାଇପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଦାବି କରିଛନ୍ତି ଯେ ବାଇଡେନ ସରକାରଙ୍କ ସମୟରେ ସୀମା ସୁରକ୍ଷା ଦୁର୍ବଳ ଥିଲା ଏବଂ ଏହାର ସୁଯୋଗ ନେଇ ଅନେକ ଇରାନ ଏଜେଣ୍ଟ ଆମେରିକାରେ ପ୍ରବେଶ କରିଛନ୍ତି। ସେ ଏହି ସ୍ଲିପର ସେଲ୍ ବିଷୟରେ କଡ଼ା ଚେତାବନୀ ଦେଇଛନ୍ତି। ଦ ଟେଲିଗ୍ରାଫର ଏକ ରିପୋର୍ଟ ଅନୁଯାୟୀ, ସୀମାରେ 1500ରୁ ଅଧିକ ଇରାନ ନାଗରିକ ଧରାପଡ଼ିଥିଲେ। ବିଶେଷଜ୍ଞମାନଙ୍କ ଅନୁସାରେ ଏହି ଏଜେଣ୍ଟଙ୍କ ସଂଖ୍ୟା ପ୍ରକୃତ ସଂଖ୍ୟାଠାରୁ ବହୁତ ଅଧିକ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।